କିଏ କହିଲା ବାନ୍ତେ? ଡାକା କହିଲା ବାନ୍ତେ କିସ ପାଇଁ? ସାଙ୍ଗମାନେ, ବାଡ଼ି ବାଟେ ବୁଲିବା ପାଇଁ ଆସିଥିଲି। ଦେଖିପାରୁଥିବେ ଆପଣମାନେ, ଶାଗ ମୁଞ୍ଜି ବୁଣା ହେଇଥିଲା, ଖୁସଳା ଶାଗ ଏବଂ ପାଳଙ୍ଗ ଶାଗ ମଧ୍ୟ ହେଇଯାଇଛି। କେତେ ବଡ଼ ବଡ଼ ଦେଖିପାରୁଥିବେ। ଆଉ ସେପଟେ ଦେଖନ୍ତୁ ସାଙ୍ଗମାନେ, କଦଳୀ କାନ୍ଧି ମଧ୍ୟ ହେଇଛି, କେତେ ବଡ଼ଟା ହେଇଛି ଦେଖିଛ ନା? ଠେକଣା ଦିଆହେଇଛି। ସେଇପଟେ ବି ମଧ୍ୟ ହେଇଛି ଗୋଟେ ବଡ଼ଟା, ଦେଖିପାରୁଥିବେ। ଏଇ ଝଟାଟା ଅଛି ବୋଲି ଦେଖାଯାଉନି। ଦେଖିପାରୁଥିବେ କେତେ ବଡ଼, ସେଇଟା ବି ବଡ଼ଟା। ଏଇଟା ଟିକେ ଛୋଟ ଅଛି, ସେଇଟା ଟିକେ ବଡ଼ ଅଛି। ହାଏ ସାଙ୍ଗମାନେ, ହରେ କୃଷ୍ଣ ହରେ ରାମ, ଜୟ ମା ଅମ୍ବିକା, ଜୟ ଜଗନ୍ନାଥ, ନମସ୍କାର। ଡେଲି ବ୍ଲଗର ନ୍ୟୁ ଭିଡ଼ିଓରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ହଟକେ ଟାଇପ୍ର ହେବ ବ୍ଲଗ୍ଟା, ବୁଝିଲେ ନା? ଲାଷ୍ଟ ପରେ ବନି ରହିବେ। ଆପଣମାନେ ତ ଭିଡ଼ିଓ ଦେଖୁନାହାନ୍ତି, ଆଉ ଭିଡ଼ିଓ ବି ଦେଖୁଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରିବେ ନା, ଆଉ ବେଲ୍ ଆଇକନ୍ ଘଣ୍ଟି ଚିହ୍ନ ଦବେଇବେ, ବୁଝିଲେ ନା? ଆଉ ବନି ରୁହନ୍ତୁ। ଆଜି ପୁରା ଇଣ୍ଟରେଷ୍ଟିଂ ଚିଜ ଦେଖିବେ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ୱାଚ୍ କରିବେ, ଅଧାରୁ ଛାଡ଼ିକି କେବେ ଯିବେନି। ଆପଣଙ୍କ ପାଇଁ ଆମେ ପରିଶ୍ରମ କରୁଛୁ, ନିହାତି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ୱାଚ୍ କରିବେ।
ଭାଜ ହବ, ଗୋଟେ ଝୋଳ ହବ ବୋଧେ।
କେଡ଼ିକି ଧରତେ ଯାଇଥିଲ?
ବନ୍ଧ।
ଓ ବନ୍ଧ ନା? ଆମର ବଡ଼ ଭାଇ ଶମ୍ଭୁ ମାଛ ଧରିବା ପାଇଁ ଯାଇଥିଲା। ଦେଖ ଆଣିକି ଆସିଛି କେତେ, ଦେଖ ମାଛ। କିଏ କହିଲା ବାନ୍ତେ? ଡାକା କହିଲା ବାନ୍ତେ କିସ ପାଇଁ? ଫିଷ୍ଟି କରିବ, ଫିଷ୍ଟି କରିବା ସେଥିପାଇଁ ଘରୁ ନେଇ ଆସିଛି ଚୋରେଇକି ନା? ତୋ ମାକୁ କହିନୁ? ହେଁ, ତୋ ମା କହିନୁ? ସନ୍ଧ୍ୟା ହେଇଗଲାଣି, ଘର ପାଖରେ ଅଛି, ଦେଖିପାରୁଥିବେ। ଆଜି ବଡ଼ ମା ହେରିକା କହୁଥିଲେ କ'ଣ ଗୀତ ଗାଇବେ, ଆମର ମେଳା ଅଛି, ମେଳା ଯାଇ ଗୀତ ଗାଇବେ। ସେଇଥିପାଇଁ ମୋତେ ଗୀତ କଥା କହୁଥିଲେ। ଗୀତ ବହି ତ ମୋ ପାଖରେ ନାହିଁ, ଅନଲାଇନ୍ରେ ସର୍ଚ୍ଚ କରିକି ଲେଖିକି ଦେଲେ ସେମାନେ ଗାଇବେ ଗୀତ। ଆଉ ଆଜି ଚାଲନ୍ତୁ ରିହର୍ସାଲ୍ ହେବ, କରିକି ଦେଖେଇବି। ରାତି ହେଇଯିବ, ଦେଖାଯିବ କି ନଯିବ, କିନ୍ତୁ ଟକିଂ ଦେଖାଯିବ, ଯାହା ଅନ୍ଧାରେ ଅନ୍ଧାର ଦେଖେ ସେଇ ଦେଖେଇବି। ରିହର୍ସାଲ୍ ହେବ, ସେଇ ସମୟରେ ଦେଖେଇବି ଆପଣମାନଙ୍କୁ। ସାଙ୍ଗମାନେ, ବାଡ଼ିରେ ବୁଲି ବୁଲି ଗୋଟେ ବଢ଼ିଆ ଜିନିଷଟେ ଦେଖିବା ପାଇଁ ପାଇଲି, ଆଖିକୁ କ୍ୟାପଚର୍ ଆସିଲା, ମୁଁ ତ ସକ୍ ହେଇଗଲି। ଏମିତି ଜିନିଷ ମୋ ଆଖି ନଜରକୁ କାହିଁ ଆସୁନଥିଲା, ହେଲେ ଆଜି ଦେଖିବାକୁ ପାଇଛି। ଆପଣମାନେ ନିହାତି ସକ୍ରେ ଥିବେ କେଉଁ ଜିନିଷଟି, ନିହାତି ବହୁତ ବଢ଼ିଆ ଜିନିଷଟି ଆପଣମାନଙ୍କୁ ଶିକ୍ଷା ଦେବ। ନିହାତି ଆଗେ ଦେଖିନେବା, ତାପରେ ସେଇ ବିଷୟରେ ଦୁଇ ପଦ କିଛି କହିବି। ଆପଣମାନେ ଦେଖିକି ଭାବୁଥିବେ କୁକୁଡ଼ା ଗାଈ ଚାରି ଖାଉଛନ୍ତି ଯେ, ସେମାନେ ଖୁଦ ଖାଇବା ପାଇଁ ହେଲେ, ପୋକ ଖାଇବା ପାଇଁ ହେଲେ ନିହାତି ପରିଶ୍ରମ କରତେ ପଡ଼ୁଛି। ପକ୍ଷୀମାନେ ବି ତାଙ୍କର ମନପସନ୍ଦର ଖାଦ୍ୟ ଖାଇବା ପାଇଁ ହେଲେ ପରିଶ୍ରମ କରିବା ପାଇଁ ପଡ଼ୁଛି। ଗୋରୁମାନେ ବି ମନପସନ୍ଦର ଖାଦ୍ୟ ଖାଇବା ପାଇଁ ହେଲେ ପରିଶ୍ରମ କରି ଚାଲିକି ଯିବା ପାଇଁ ପଡ଼ୁଛି। ଯେଉଁଠି ମନପସନ୍ଦ ସେଇଠି ଖାଇକି ବା ଚରିକି ଆସୁଛନ୍ତି। ତାହେଲେ ମଣିଷମାନେ କେମିତି ଭାବୁଛନ୍ତି, ଆପଣମାନେ କେମିତି ଭାବୁଛନ୍ତି ଯେ ମୁଁ ବିନା ପରିଶ୍ରମରେ ସଫଳ ହାସଲ କରିପାରିବି? ଯେଉଁ ଲାଇନ୍ରେ ଅଛନ୍ତି, ହଁ ଠିକ୍ ଅଛି, ସେଇ ଲାଇନ୍ରେ ଯାଆନ୍ତୁ, କିନ୍ତୁ ସେଇ ଲାଇନ୍ରେ ପରିଶ୍ରମ କରତେ ପଡ଼ିବ। ସେଇ ଲାଇନ୍ରେ ଯେଉଁ ଲାଇନ୍ରେ ଅଛନ୍ତି, ଯିଏ ଯେଉଁ ଲାଇନ୍ରେ ଅଛି, ଯେଉଁଟା ଚାହୁଁଛନ୍ତି, ଯିଏ ଯେଉଁଟାରେ ପସନ୍ଦ, କିନ୍ତୁ ସେଇ ଲାଇନ୍ରେ ପସନ୍ଦ କରିଥିଲେ, ସେଇ ଲାଇନ୍ରେ ପରିଶ୍ରମ କରିଥିଲେ ଦିନେ ନା ଦିନେ ସଫଳ ହେବ। ଲେଟ୍ ହେଇପାରେ, କିନ୍ତୁ ସଫଳ ନିହାତି। ପରିଶ୍ରମର ଫଳ ମିଠା ନିହାତି କୁହାଯାଏ, କିନ୍ତୁ ଲେଟ୍ ହେଇପାରେ। କିଏ ବି ଜଲ୍ଦି ପାଇପାରୁଛି, କିଏ ବି ଟିକେ ଲେଟ୍ ହେଉଛି, କିନ୍ତୁ ପାଇବ। ପରିଶ୍ରମ କରିଥିଲେ ନିହାତି ପାଇବ। କଥାଟି ଯଦି ସଠିକ୍ ଲାଗିଥିବ, ଲଗା ଲାଇକ୍।